ଆବେଦନର ୩୦ ଦିନରେ କୋଭିଡ ମୃତ୍ୟୁ ସହାୟତା। କୋଭିଡରେ ପ୍ରାଣ ହରାଇଥିବା ମୃତକଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏହାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା ୩ ତାରିଖ ପରଠାରୁ ମୃତକଙ୍କ ନିକଟତମ ସମ୍ପର୍କୀୟ ଏଥିପାଇଁ ଅନଲାଇନ୍ କିମ୍ବା ଅଫଲାଇନରେ ଆବେଦନ କରିପାରିବେ। ଆବେଦନର ୩୦ ଦିନ ଭିତରେ ମୃତକଙ୍କ ସମ୍ପର୍କୀୟଙ୍କୁ ଏହା ସମ୍ପର୍କିତ ସାର୍ଟିଫିକେଟ୍ ସହିତ ସହାୟତା ରାଶି ପ୍ରଦାନ କରାଯିବ। ଏ ସଂକ୍ରାନ୍ତରେ ଗତକାଲି ସବୁ ଜିଲ୍ଲାପାଳ, ସିଡିଏମ୍ଓ ଓ ମହାନଗର ନିଗମ କମିଶନରଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଦେଇଛନ୍ତି। ସହାୟତା ରାଶି ପ୍ରଦାନ ପାଇଁ ଏକ ସଫ୍ଟୱେର କୋଭିଡ-19 Ex Gratia Assistance Payment System ବା CAPS, ଏହି ସଫ୍ଟୱେର ଜରିଆରେ ଜିଲ୍ଲାପାଳ ସହାୟତା ରାଶିର ମଞ୍ଜୁର ବଣ୍ଟନ କରିବେ। Bureau report, Rupathaliya news.